ବଢୁଛି ତାତି, କଲବଲ କରୁଛି ପ୍ରବଳ ଗୁଳୁଗୁଳି। ଉପକୂଳରେ ଗୁଳୁଗୁଳି ଜାରି। ସକାଳ 8ଟା 30 ସୁଦ୍ଧା ପୁରୀରେ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପୁରୀରେ ଆର୍ଦ୍ରତା ରହିଛି 72.6%। ସେହିପରି ଭୁବନେଶ୍ୱରରେ ଦିନ 8ଟା 30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରହିଛି। ଆର୍ଦ୍ରତା ରହିଛି 70%। ଚାନ୍ଦବାଲିରେ ପାରଦ 32.6 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 75.4% ରେକର୍ଡ କରାଯାଇଛି। ରାଜ୍ୟର 3 ଦିନ କାଳବୈଶାଖୀ ଆଶଙ୍କା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ସତର୍କତା ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18 ତାରିଖ ପାଇଁ 9ଟି ଜିଲ୍ଲା ଓ 19 ତାରିଖ ପାଇଁ 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁଭଳି ସମୟରେ ତାତି ରାଜ୍ୟରେ ଜାରି ରହିଛି, ରାଜ୍ୟବାସୀ ଏକ ପ୍ରକାର କଲବଲ ହେଉଛନ୍ତି, କିନ୍ତୁ ଆଶ୍ୱସ୍ତିକର ଖବର କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ। ଅଧିକ ସୂଚନା କ'ଣ ରହୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଗାମୀ ଆମର ଯୋଉଟା ପୂର୍ବାନୁମାନ ରହୁଛି, ଆଗାମୀ 48 ଘଣ୍ଟା ପାଇଁ ରାଜ୍ୟରେ ଆପଣଙ୍କର ସେଇ ହିଟ୍, ଆମର ଯୋଉ କହୁଛେ ଗୁଳୁଗୁଳି ଭଳିଆ ପରିସ୍ଥିତି, ବିଶେଷ କରି ଆପଣଙ୍କର ଉପକୂଳ ଏବଂ ଭୁବନେଶ୍ୱର, କଟକରେ ଦେଖିବାକୁ ମିଳିବ। କିନ୍ତୁ 19 ତାରିଖ ପରେ ଯୋଉ ଚାନ୍ସେସ୍ ରହୁଛି, ଅଲ୍ ଓଡିଶା, ଆମେ ଯଦି ସମଗ୍ର ଓଡିଶା ପରିପ୍ରେକ୍ଷୀରେ କହିବା ତ ସମସ୍ତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି 19 ତାରିଖ ପରଠାରୁ। ଯଦିଓ ଦେଖିବେ ଆପଣଙ୍କର ଗତ 2 ଦିନ ହେଲାଣି ମଧ୍ୟ ରାଜ୍ୟରେ ବର୍ଷା ହେଉଛି, କିନ୍ତୁ ଉପକୂଳ ବେଲ୍ଟରେ ଯଦି ଦେଖିବା, ଯେତେବେଳେ ବାଦଲ ଖଣ୍ଡ ସମୂହ ଆସୁଛି, ସେଗୁଡାକ ଟିକେ ୱିକ୍ ହେଇଯାଉଛି, ଯାହା ଫଳରେ କେବଳ କ୍ଲାଉଡି ୱେଦର ରହିବା ଫଳରେ ଆପଣଙ୍କର ଆର୍ଦ୍ରତା ବୃଦ୍ଧି ପାଉଛି ଏବଂ ଯେତେବେଳେ ଆପଣ ସେଇ ସମୟରେ ସମାନ ସମୟରେ ତାପମାତ୍ରା ମଧ୍ୟ ଅଧିକ ରହୁଛି, ସେଟାକୁ ଗୁଳୁଗୁଳିକୁ ଆଉ ଟିକେ ଆମେ କହିପାରିବା କି ଇଣ୍ଡ୍ୟୁସ କରୁଛି। ଏବଂ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହିଛି କି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ପରିସ୍ଥିତି ଜାରି ରହିବ, କିନ୍ତୁ 19 ତାରିଖ ପରଠାରୁ ଆପଣଙ୍କର ପୁରା ଓଡିଶାରେ ପାଗ ପରିବର୍ତ୍ତନ ହେବା ସହ ସମଗ୍ର ଓଡିଶାରେ ଆମେ ଯଦି ଦେଖିବା କାଳବୈଶାଖୀ ଜନିତ ବର୍ଷା ଲାଗି ରହିପାରେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଯଦି ଦେଖିବା ଆଜି ମଧ୍ୟ ଆପଣଙ୍କର ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱରରେ ପାଖାପାଖି 35.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା ମଧ୍ୟ 55% ରହୁଛି, ଯାହାଫଳରେ ଆପଣ ଯୋଉ ହିଟ୍ ଇଣ୍ଡେକ୍ସ ଆମେ ଯୋଉଟା କହୁଛେ, ଫିଲ୍ସ ଲାଇକ୍ ଟେମ୍ପରେଚର, ସେଇଟା 45 ଡିଗ୍ରୀ ଭଳିଆ ଫିଲ୍ ହଉଛି। ସମାନ ରୂପେ ପୁରୀରେ ମଧ୍ୟ ଆମେ ଯଦି ଦେଖିବା ତାପମାତ୍ରା 34.6 ଡିଗ୍ରୀ ଅଛି, କିନ୍ତୁ ହ୍ୟୁମିଡିଟି 68% ରହିବା ଫଳରେ ଯୋଉଟା ଆମ ଫିଲ୍ସ ଲାଇକ୍ ଟେମ୍ପରେଚର ସେଇଟା 48 ଡିଗ୍ରୀ ଭଳିଆ ଫିଲ୍ ହଉଛି, ଯୋଉଟା କି ଆମେ କହୁଛେ କି ଯେତେବେଳେ ଆପଣ ପଦାକୁ ଯାଉଛନ୍ତି ସେଇ ସମୟରେ ପାଣି କିମ୍ବା ମୃଦୁ ପାନୀୟ ଜଳ କିଛି ଗୋଟେ କ୍ୟାରି କରିବା ଦରକାର। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ତାପମାତ୍ରା ସହିତ ଗୁଳୁଗୁଳିର ପ୍ରଭାବ ଅଧିକ ରୁହେ, ସେତେବେଳେ ଯୋଉ ଟିକେ ହିଟ୍ ଷ୍ଟ୍ରୋକ ର ସମ୍ଭାବନା ଟିକେ ବେଶୀ ରୁହେ। ସେଥିପାଇଁ ଟିକେ ଲୋକମାନଙ୍କୁ ସଚେତନ ହେବା ଆବଶ୍ୟକ।
ନିହାତି ରୂପରେ ହିଟ୍ ଷ୍ଟ୍ରୋକ୍ ପାଇଁ ଲୋକମାନଙ୍କୁ ସଚେତନ ରହିବା ଆବଶ୍ୟକତା ରହୁଛି। ତାତି ପାଇଁ ଲୋକମାନଙ୍କୁ ସତର୍କ ରହିବା ନିହାତି ରୂପରେ କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।